ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସକାଳ 6ଟା କି 7ଟା ପାଖାପାଖି ହେବ, ହସ୍ପିଟାଲରୁ ଫୋନ୍ ଆସିଲା। ତା ବାପା ଫୋନ୍ କଲେ, ପ୍ରଭୁ ତା ବାପା, ଯେ ମା ଆଜି ଟିକେ ଟିକେ ଆଖି ଖୋଲିଲା। କାଲି ରାତିରେ ମାନେ ମୋ ବାପା ଗଲା ପରେ ତା ବାପା ଫୋନ୍ କଲେ ଯେ ମାଆଙ୍କ ଅବସ୍ଥା ଟିକେ କ୍ରିଟିକାଲ୍ ହେଇଯାଇଛି, ଆଉ ଏପଟେ ସାଲାଇନ୍ ଲାଗିଛି, ସେପଟେ ଅକ୍ସିଜେନ୍ ଲାଗିଛି। ମନଟା ଭାରି ଦୁଃଖ ହେଲା। ତ ହଠାତ୍ କି ମାନେ ମୋ ବାପା ଆସି କହିଲେ ଯେ ଟିକିଏ ଭଲ ଅଛି ଆଉ ଆସ୍ତେ ଆସ୍ତେ ରିକଭରି କରିବ। ଯାହା ହଉ, ବାପା ଆସିଲେ, ଖୁସି ଆସିଲେ, ସମୟ କଟିଗଲା। ଆମେ କହିଲୁ ଆସ୍ତେ ଆସ୍ତେ ଭଲ ହେଇଯିବ, ଅକ୍ସିଜେନ୍ଟା ଖୋଲା ହେଇଗଲା କାଲି ସକାଳୁ। ଠିକ୍ 4ଟା 4:30 ହେଉଛି, ପ୍ରତ୍ୟେକ ଦିନ ଅକ୍ସିଜେନ୍ ଏମିତି ଦିଆହେଉଛି। କାଲି ବି ଦିଆଗଲା, କିନ୍ତୁ ଯାହା ଆଜି ସକାଳେ ଆଉ ବସ ଖାଇବୁ। ହଁ, ଟିକେ ଯେ ସବୁ ତୁ ଯା, ତୁ ଗୋଡ଼ ହାତ ଧୋଇନୁ, ତୁ ଯେଉଁ ଅଛୁ ବାଗ ଢଙ୍ଗରେ ତୋତେ ଦେଖେଇ ହେବନି, ଯା ଭାଇ ପାଖକୁ ଯିବୁନି, ଯା। ଆଉ କହିଲେ ଯେ ଟିକେ ଆଖି ଖୋଲିକି ଆଉ ମୋତେ ଠାରିଲେ ଯେ ପାଣି ପିଇମି ବୋଲେ। ଅକ୍ସିଜେନ୍ ଖୋଲିକି ତାକୁ ଟିକେ ପାଣି ଫାଣି ଦିଆହେଇଛି। ତାପରେ ପୁଣି ଅକ୍ସିଜେନ୍ ସାଲାଇନ୍ ଲଗା ହେଇଛି। ଆଉ ଯେହେତୁ ଆଜି ଶୁକ୍ରବାର ସାଙ୍ଗମାନେ, ବହୁତ ବଡ଼ ଦିନ, ମାଆଙ୍କୁ ଟିକେ ଡାକିବା ମାଆଙ୍କ ପାଇଁ। ଖାଲି ଏତିକି କାଲି ରାତି କତରୁ ମାଆଙ୍କୁ କହୁଛୁ ଯେ ମା, ମୋ ବିଶ୍ୱାସ ଭାଙ୍ଗିବନି। ଆମର ଦୃଢ଼ ବିଶ୍ୱାସ ଆମ ସପରିବାରର ଯେ ମାଆଙ୍କ ଦିନରେ ଆମର ସବୁ ଜିନିଷଟା ଭଲ ହୁଏ। ମାଆଙ୍କୁ ସବୁ ଗୁହାରି ଜଣେଇଦେଲି କାଲି ରାତି କତରୁ। ସବୁବେଳେ ମୋ ହାତଟା ଏମିତି ରହୁଛୁ, ମାଆଙ୍କୁ ଜଣାଉଛୁ, ମା, ଛୁଆଟାର ପରୀକ୍ଷା। ପ୍ରଭୁ ତା ବାପା ବି ସ୍କୁଲ ବନ୍ଦ କରିକି ସେଠି ପଠେଇଲେ। ମା ଯେ କଷ୍ଟ ପାଉଛନ୍ତି ନା, ମୁଁ ଯାଇପାରୁଛୁ, ଯାହା ଦିନେ 2 ଦିନ ରହିକି ପଳେଇଆଇଲି ନା, ମୁଁ ଯାଇପାରୁଛୁ ନା ଏଠି ରହିପାରୁଛୁ। ସବୁବେଳେ ଚିନ୍ତାଟା ମୁଣ୍ଡରେ ସବୁ। ସେଠି ମୋ ପିଇସି ପିଇସା ସେଠି ହଇରାଣ ହେଉଛନ୍ତି, ବାରମ୍ବାର ପିଇସାକୁ ଆସିବାକୁ ପଡ଼ୁଛି। ମୋ ବାପା ବୋଉ ଆଜି ସକାଳୁ ଶୁକ୍ରବାର ବୋଲି ବୋଉ ତାର ରୁଟି ତରକାରୀ କରିକି ଫୁଟଣ ପକେଇକି ତରକାରୀ କରିକି ତା ଜୋଇଁ ପାଇଁ ପଠେଇଦେଲା, ବାପା ନେଇକି ଦେଇ ଆସିଛନ୍ତି। ସମସ୍ତେ ଟେନସନ୍ରେ ରହୁଛନ୍ତି ଯେ ଗୋଟେ ଲୋକ ଘର ଆସିକି ପହଞ୍ଚିଗଲେ ଟେନସନ୍ଟା ନଥିବ ହସ୍ପିଟାଲରେ, ଆଉ ହସ୍ପିଟାଲରେ ଯେ ଅବସ୍ଥା କାହିଁ କହୁଛନ୍ତି। ସେଇଥିପାଇଁ ଟିକେ ମାଆଙ୍କୁ ଡାକିବା କଥା ଆଜି ଯେ ମା, ମୁଁ ଜାଣିଛି ମା ଭଲ ହେଇଯିବେ, ମାଆଙ୍କ ସନ୍ତୋଷୀ କେବେ ମୋତେ ମୋ ବିଶ୍ୱାସ ଭାଙ୍ଗିବେନି। ତଥାପି ମୁଁ ଯେତେ ପୂଜା କଲେ ବି ନନାଙ୍କ ପୂଜାଟା ଟିକେ ଆତ୍ମସନ୍ତୋଷ ଦିଏ। ସେଥିପାଇଁ ନନାଙ୍କୁ କହିଛି ଆସିକି ପୂଜା କରିବେ। ଗାଧୁଆ ପାଧୁଆ ମୋର ସରିଗଲାଣି। ଆଉ ଘର ଆବଡ଼ା ଦେବାକୁ ଚାହିଁବି, ଆଉ 6ଟା ଦିନ ରହିଲା ପ୍ରଭୁର ପରୀକ୍ଷା, ଆଉ ସେଥିପାଇଁ ତାକୁ ଟିକେ ବେଶୀ ଟାଇମ୍। ପ୍ରଭୁ ତା ବାପା କହିଲେ, ମୁଁ ଏଠି ଯେତେ କଷ୍ଟ ହଉ ପଛେ ତୁ ଆସିବା ଆଉ ଦରକାର ନାହିଁ, ଛୁଆକୁ ଚାହାଁ, ମୁଁ ଏଠି ଅଛି। ଆଉ ମୋର ବି ଯେତେ ରିଲେଟିଭ୍ ସବୁ ଭଣଜା ଭାଣିଜୀ ନଣନ୍ଦମାନେ ବି ଆସୁଛନ୍ତି। ଆଉ ଭଣଜା ବୋଉ ଯାଇଥିଲା, ମୋ ପିଇସା, ମୋ ବାପା, ମୋ ବୋଉ ସମସ୍ତେ ଯାଇକି ଦେଖାଦେଖି କରିକି ଆସୁଛନ୍ତି। ଭଗବାନଙ୍କ ଆଶା ଭରସା ଯାହା କରିବେ। ଏଇ ରହିବା ପାଇଁ ଟିକେ ଅସୁବିଧା ହେଉଛି, ଯାହା ହଉ ପୁଅ ଯେତେବେଳେ କରିବେ। ତା ପୁଅ କହିଲେ, ମୋ ପୁଅ କହିଲା, ତୁ ଯେତେବେଳେ ପଢ଼ିବୁ ଆଉ କିଏ କାହାକୁ ଡାକି ଆଣିବି କି? ମୁଁ କରିବି ନା? ମୁଁ କହିଲି ହଁ କରିବୁ, ଆଉ କିଏ ଅଛି? ହଁ ଠିକ୍ ଅଛି, ଏମିତି ଚାଲିଛି ସଂସାର ଆମର। ଆଉ ଟିକେ ନନା ପୂଜା କରିସାରିଲା ପରେ ଆଜି ମୋ ବାପା କି ମୋ ପିଇସା ଟିକେ ହସ୍ପିଟାଲରେ ରହିବେ, ଆଉ ପ୍ରଭୁ ତା ବାପା ଆସିବେ ଟିକେ ସ୍କୁଲରେ ଦେଖା କରିକି ଗୋଟେ ଦିନ କ୍ଲାସ୍ କରିକି ଦସ୍ତଖତ କରିକି ଯିବେ। ମୁଁ କହିଲି ଯଦି ଆସିବ, ଆମର 2-3 କିଲୋମିଟର ହେବ, 2 କିଲୋମିଟର ପାଖାପାଖି ହେବ ବୋଧେ ସ୍କୁଲ। ମୁଁ କହିଲି ତୁମେ ପଳେଇ ଆସିବ, ମୁଁ ଅରୁଆ ଚାଉଳ ଭାତ ରାନ୍ଧି ଦେଇଥିବି। ଆଉ ହସ୍ପିଟାଲ ଭାତ ଖାଉଛନ୍ତି ସେ ଯେ କରୁଛନ୍ତି କାହିଁ କହୁଛନ୍ତି। ମୁଢ଼ି ଦେଇଥିଲି, ସରି ସୁରା ଗଲାଣି ବୋଧେ। ଆଜି ବି ମୁଢ଼ି 2ଟା ଦେଇଦେବି, କାହିଁକିନା ଆଉ କେତେ ଦିନ ରହିବେ ଠିକ୍ ଠିକଣା ନାହିଁ। ଆସିବ, ଖାଇ ଖୁଆ ଦେଇକି ଆଉ ରୁଟି ଏକା କରିଦେବି। ସକାଳୁ ରୁଟି ବି ଖାଇ ଦେଇଛନ୍ତି, ମୋ ବୋଉ କରିକି ଦେଇଥିଲା, ରାତିକା ପାଇଁ ବି କରିକି ଦେଇଦେବି। ସ୍କୁଲ ନନାଙ୍କୁ କହିବି ଟିକେ ପୂଜାପୂଜି ଭଲି କରିଦେବେ, ଆଉ ଫୁଲ ଫୁଲ ଟିକେ ମାଆଙ୍କ ପାଇଁ ପଠେଇଦେବି ତା ବାପାଙ୍କ ହାତରେ। ତ ଚାଲ, ମୋ ତଣ୍ଟି ବି ଟିକେ ବସିଯାଇଛି, ଖାଲି ଟେନସନ୍ ଟେନସନ୍ ବସି ଯାଉଛି, ଏଇଆ ହେଉଛି କଥା। ଆଉ ନନା ଆସିଲେ ପୂଜାପୂଜି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, ମାଆଙ୍କୁ ଟିକେ ଦର୍ଶନ କରେଇବି। ଜୀବନରେ ଯେତେ ମୋର ହଉ ଆପଣମାନଙ୍କର ହଉ, ଯାହା ବି ଦୁଃଖ ଥିବ ମା ହରଣ କରନ୍ତୁ। ତାପରେ ରୋଷେଇବାସରେ ଲାଗି ପଡ଼ିବା। ଚାଲନ୍ତୁ ମନ୍ଦିର, ଏକାଥରେ ମନ୍ଦିର ଦେଖା। ଘଟ ପାଣି ଚେଞ୍ଜ କରିଦେଇଛ ନା?
ହଁ, ସବୁ କାମ।
ନିଅ, ଦୀପଟା ଟିକେ ଢଳେଇକି ରଖ, ଲିଭି ଯାଉଛି। ମନ୍ଦିରରୁ ଆସିଲ ନା ଏଠୁ ସାରିକି ଯିବ?
ମନ୍ଦିର।
ହଁ, ମୁଁ ସେଇ କଥା ମମି କହିଥିଲି, କହିବୁ ମନ୍ଦିରରୁ ଆସିକି ହେନେ ଲୁଗାପଟା ଚେଞ୍ଜ କରିକି ଆଇଛ।
ସେଇଦିନ ଲୁଗା ଚେଞ୍ଜ କରିକି ଆସିଛି।
ହଁ।
ଦ୍ୱାରାନ୍ତୁରାଧରସାରିତ୍ୟ ପୃଷ୍ଠାं करे ଶୁଣି ପୁଷ୍ପେ ପୁଷ୍ପେ ମହାପୁଷ୍ପେ ପୁଷ୍ପକନ୍ତୟା ତ୍ରାହିମାं ପୁନରିକାକ୍ଷं ପାପ ହର ହରି କାଣ୍ଡା କାଣ୍ଡ ରୁହନ୍ତି ପୁରୁଷେ ପୁରୁଷେଶ୍ୱରୀ ଏବାନୁଦୁର୍ବେ ପ୍ରତେନ ସହସ୍ରେଣୁ ସତେନ ଚ କାଣ୍ଡା କାଣ୍ଡ ରୁହନ୍ତି ପୁରୁଷେ ପୁରୁଷେଶ୍ୱରୀ।
ସତୀ ଶୀତ ପକେଇଦେଲା 2 ଦିନରେ, ତା ସାଙ୍ଗରେ ଏ ପବନ। ସେଇଥିରେ ବ୍ରତ କରିବୁ ନା କରିଦେ। ଭାଇ ଆସିବେ ଦ୍ୱିପହରେ, ଆଜି ସ୍କୁଲରେ ଦସ୍ତଖତ କରତେ ଆସିବେ, ଆସିକି ନେଇକି ଯିବେ।
କିଏ କରିବ ସେ?
ମୋ ବାପା।
କିଏ ଆସିବେ?
ଯିଏ ହେଲେ ତ ରହିବ ନା, ମୋ ବାପା ହଉ ମୋ ପିଇସା ହଉ, ଯିଏ ହେଲେ ରହିବେ, ରହିଲେ ସେ ଆଇବେ ଆଉ।
ଯେତେବେଳେ ଯାହା ହବାର ଥିବ ତାକୁ କେହି 5 ମିନିଟ୍ ଅଟକି ପାରିବନି।
ଯେତେବେଳେ ସମୟ ଖରାପ ହବ ହଁ ସଡନ୍ ସଡନ୍ ଆଉ
ତମେ ଯିଏ ହଉ।
ଯେତିକି ଦିନ ବି ଆମର ଭୋଗିବାର ଥିବ, ତାକୁ ବି କେହି ଇଏ କରିପାରିବେନି, ଭୋଗିବୁ ତୁ।
ଅସୁବିଧା ହବ ନା।
ଯାହା ହଉ, ଭରସା ସନ୍ତୋଷୀ ମା ମୋତେ ନିରାଶ କରିବନି। ମୋ ଛୁଆର ପରୀକ୍ଷା, ତା ସାଙ୍ଗରେ ମାଆର ସେଠି ପୁଅଟା ପଡ଼ିକି ରହିଲା, ଭାରି ଦୁଃଖ ଲାଗୁଛି। ଭାଇ ହେରିକା ପଢ଼ିଥିଲେ, ଶୁକ୍ରବାର ଦିନ ସେନ୍ସ ଆସିଥିଲା। ମା ମୋତେ ନିରାଶ କରିବନି। ନିରାଶ କନେ ସେ ଜାଣିବ ଠିକ୍। ମୋ ବିଶ୍ୱାସ ଭାଙ୍ଗିବ ଯଦି, ଜାଣିଛି ମୋ ବିଶ୍ୱାସ ଭାଙ୍ଗିବନି। ମୋ ଭକ୍ତି ନାହିଁ ନା ମା, କେତେ ଡାକୁଛୁ ସବୁବେଳେ, ସମସ୍ତେ ସେଇ କଥା କହୁ, ଶୁକ୍ରବାର ଦେଖିବୁ ଯାହା ହେଲେ ଚମତ୍କାର ହେବ। ଅକ୍ସିଜେନ୍ ଲଗେଇଦେଲାକୁ ଠିକ୍, ଅକ୍ସିଜେନ୍ ଟିକେ କାଢ଼ିକି 2-4 ଘଣ୍ଟା ଦେଲାକୁ ପୁଣି ଯେ କଥାକୁ ସେଇ କଥା। ସେଇଟା ବ୍ରତ କରିକି ପୂଜା କରିବୁ ନା, ଯାହା କରିବ ମା ତାର ସାହା ଭରସା ସବୁ। ଏତିକି କଥା ତାକୁ ଡାକୁଛି, ମୋ ବିଶ୍ୱାସ ଭାଙ୍ଗେନା ମା। ଧରିବୁ ନା ଶାଶୁ ନା? ହଉ ଦେ ବାସନ୍ତୀ ସାହୁ।
ବିଷ୍ଣୁର୍ନମଦିତ୍ୟାଦି ଏବଂ ବିଧି ବିଶେଷଣ ବିଶିଷ୍ଟାୟହं ପୁଣ୍ୟାହं ପୁଣ୍ୟତौ ବାସନ୍ତୀ ନିବାସଦେବ ସର୍ವଣହं ते ସନ୍ତୋଷ ଦେବତା ପ୍ରୀତେ ପୂଜା କାଳେ ଭବନ୍ତି ଅଭିପ୍ରୀତ୍ୟାର୍ଥं ସୁରୈରପି ସର୍ବବିଘ୍ନ ବିନାଶାୟ ଗଣାଧିପତ ଅଭିପ୍ରୀତ୍ୟାର୍ଥं ସୁରୈରପି ସର୍ବବିଘ୍ନ ବିନାଶାୟ ଗଣାଧିପତये ଅଭିନମସ୍ତୁ।
ଜୟ ସନ୍ତୋଷୀ ମାତା କି ଜୟ। ଜୟ ସନ୍ତୋଷୀ ମାତା କି ଜୟ।
ଆସନ୍ତେ ପୁଷ୍ପେ ନମଃ। ଶରଣାଗତौ ଦୀନାୟିତ୍ରौ ପରିତ୍ରାଣ ପରାୟଣୀ। କମଲତେ ସଦାପ୍ରଣାତେ ସଚନ୍ଦନେ ଗନ୍ଧପୁଷ୍ପं ସମୃদ্ধେ। ସନ୍ତୋଷାନନ୍ଦ ବାସନ୍ତୀ ନିବାସ ଦୁଃଖ ନିବାରଣ କର।
ଜୟ ସନ୍ତୋଷୀ ମା।
ଦୁଃଖ ନିବାରଣ କର, ବାସନ୍ତୀ ନିବାସ ଦୁଃଖ ନିବାରଣ କର।
ଜୟ ସନ୍ତୋଷୀ ମା। ପାଖି ପ୍ରଭୁର ମୁଢ଼ି ଆଉ ମଟର ଆଳୁ ଚକଟା, ଆଉ ମୋର ହେଉଛି କଦଳୀ ଚୁଡ଼ା ଗୁଡ଼। ମସଲା ଟିକେ ବାଟିଦେବା। ଏଠି ସବୁ ଆରେଞ୍ଜ କରିଦେଇଛି। ଏଠି ରୋଷେଇଟା ନେଇ ଆସିଥିଲି। ବାବା ବାବା, ମୋ ଗୋଡ଼ ହାତ ଯେ ବଥା କରୁଛି, ଠିଆ ହେଇକି କଣ୍ଟା ରାନ୍ଧି ହେଉନି, ସେଥିପାଇଁ ତଳକୁ ନେଇ ଆସିଛି। ଭଲ ଲାଗିଲେ ଯାଇକି ଉପରକୁ ଉଠେଇବି। ଟିକେ ଖାଇଦିଅ। ଖାଇଦେଇକି ଏଠି ଭାତ ବସେଇ ଦେଇଛି, ପଳେଇବି ଚୁଲିକି, ତରକାରୀ ସବୁ ରାନ୍ଧିବି। ଅଧଘଣ୍ଟା 45 ମିନିଟ୍ ହେଲେ ସବୁ ହେଇଯିବ। ତା ବାପା ଆସିଲାକୁ ସବୁ ରେଡ଼ି ହେଇଯିବ। ତା ଭିତରେ ଆଉ ରୁଟି କରିବି, ତା ବାପା ନେବେ। ବଡ଼ ବୋଉ ମନ୍ଦିର ଆସିଛି ବୋଧେ। ଗୁଡ଼ରେ ବଢ଼ିଆ ହେଇଗଲା ନା ଭଜାଟା? ଥାଳି ଆଣେ, ତାପରେ ବନ୍ଧାକୋବିଟା ଦେବା। ପାଣି ନାହିଁ? ହଁ ଅଛି, ଆଉ ଟିକେ ପାଣି ଦେଇଦେବା। ମା ଛୁଆ ବସିକି, ମୋ ଝିଅ ନା ମୋ ସାନ ଭଉଣୀ, ମା ଛୁଆ ବସିକି ସିଝା କରିସାରିଲେଣି ନା, ଟିକେ ନାଡ଼ି ଚୁବଉଥିଲି, କାହିଁକିନା ତା ବାପାଙ୍କ ପାଇଁ ଟିକେ ଛାନିଆ ମାନିଆ ରାନ୍ଧୁଥିଲୁ। ପୁଣି ଏବେ ତା ବାପା ଫୋନ୍ କରିକି କହିଲେ ଯେ ଆଉ ଆଜି ମୁଁ ଯାଇପାରିବିନି, ଆଉ ମାଆଙ୍କର କ'ଣ ଟେଷ୍ଟ ଏକା ଅଛି। ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ଯେ ଆଖି ଫିଟେଇ ଟିକେ ଚାହିଁଲେଣି, ଆଉ ଠାରିକି ଟିକେ ପାଣି ମାଗିଲେ, କଥା ଟିକେ ଟିକେ ହେଲେଣି। ଡକ୍ଟର ଆସିଥିଲେ ଯେ 10:30ରୁ 11 ଭିତରେ ଆସନ୍ତି। ଦେଖିକି କହିଲେ ଯେ ନା, 40% ଭଲ ହେଇଗଲାଣି, ଖାଲି ଟିକେ ୱିକନେସ୍ ଅଛି, ନିଜେ ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ପରିସ୍ରା ଇଏ ତ ଲାଗିଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ଡିସଚାର୍ଜ କରିଦେବେ। କ'ଣ ଗୋଟେ ୟୁରିନ୍ ଟେଷ୍ଟ ରହିଛି, ସେଟା ମେସିନ୍ କ'ଣ ଖରାପ, ସେଥିପାଇଁ ଗତକାଲି ରିପୋର୍ଟ ବି ଦେଲେନି, ଆଜି ବି ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। ସଜ ହେଇସାରିଲା ପରେ ରିପୋର୍ଟଟା ଦେବେ, ସେଇଥିପାଇଁ ବି ଚାହିଁକି ବସିଲେ, ନହେଲେ ବି ଆଜି ପଳେଇ ଆସିଥାନ୍ତେ। ଯାହା ଖୁସିର ଖବର। ପୁଣି ମାଆଙ୍କ ଫୁଲ ତ ମା ପାଖରେ ପହଞ୍ଚିନି, ଏତିକି ଭଲ ହେଇଗଲାଣି। ମୁଁ ଜାଣିଥିଲି ଶୁକ୍ରବାର ନିହାତି ଯଦି ଖରାପ ହେବାର ଥିବ ହେଇଯିବ, ଯଦି ଭଲ ହେବାର ଥିବ ନା ନିହାତି ଭଲ ହେବ ନା। ପାଖି ନୂଆ ବୋଉର ତୁ ଘାଣ୍ଟଟା ବସି ଖା। ହଁ ନା, ତୁ ମୋ ସାନ ଭଉଣୀ ଭଳିଆ ଦେଖାଯାଉଛୁ ନା। କି ଛୁଆ ମୋର ଖଣ୍ଡେ ଛୁଆ ଆମର ଉପରେ ପାଠ ପଢ଼ୁଛୁ। ଆମେ ମା ଝିଅ ବସି ମାନେ 15-20 ମିନିଟ୍ ହେଲାଣି ମୁଁ ରାନ୍ଧିକି ବସିଛି, ଟିକେ ମୋବାଇଲ ଦେଖୁଛୁ। ଯାଉଛି ଟିକେ ଅଦା ବାଟିକି ଆଣିବି, ଜିରା ଅଦା।
ଘର ଘର।
ଅଦା ତୋ କଥା କହୁନି, ଭାଇ କଥା କହୁଥିଲି, ପଢ଼ୁଛୁ। ଅଦା ଜିରା ଟିକେ ବାଟିକି ଆଣେ, ଟିକେ ରୋଷେଇ କରିବି। ନିଦ ବି ଲାଗିଲାଣି, ଟିକେ ରିଲାକ୍ସ ହେଇଗଲା ମନଟା ନା।
ମୁଁ ସକାଳୁ ପଢିଥିଲି।
ଓ ଠାକୁରେ ସନ୍ତୋଷୀ। ଯାହା ହେଲେ ଉଠା ପକା, ମା ନିଜେ ଉଠି ପାରୁନାହାନ୍ତି। ଏଇ ୱିକନେସଟା ଅଛି, ଖାଇନାହାନ୍ତି।
ଖାଇ ନାହିଁ।
ସେ 2 3ଟା ବିସ୍କୁଟ୍ କେତେବେଳେ ଖାଇଛନ୍ତି, ଆଉ ନହେଲେ ଗ୍ଲୁକୋଜ୍ର ସାଲାଇନ୍ ଦିଆହେଉଥିଲା। ଯାଉ ଆଜି ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ବା କାଲି ସକାଳେ ନିହାତି ମା ପଳେଇ ଆସିବେ।
ଯାଉଛୁ ବାଟା ବୁଟି ଆଣିକି ଚୁଲିଟି ରାନ୍ଧିକି ପାଣି ଗରମ କରିକି ରଖିଥିଲି। ମୁଁ ତା ବାପା ଆସିବ, ଗରମ ଗରମ ଭାତ ଖାଇବେ। ଦେଖିଲା ବେଳକୁ ଆସିବେନି। ଆଉ ବେଶୀ ରାନ୍ଧି କ'ଣ ତାଟିଏ ହେବ, ଚାଉଳ ଟିକେ ରାନ୍ଧିଦେଲେ ମା ଝିଅ ପୁଅ ଖାଇଦେବା। ଆଉ ସବୁ ବାଛି ଖାଇଦେ ଅନାନ ଓ ନାଡ଼ି ବାଛି ଖାଇଦେଉ ସବୁ। ଭାତରେ କ'ଣ ଖାଇବା? ଥାଉ ଥାଉ ମା, ଅଇଁଠା ହାତ ଲଗାନା, ମୁଁ ରାଗି ଦିଆଟା ନେବୁ, ଗୋଟେ ନେଇକି ଉଠିକି ପଳା। ରଖିଦେ। ସମୟ ହେଲାଣି ଏବେ 2:15। ଛୁଆ ଆମର ବସିକି ପାଠ ପଢ଼ି ପଢ଼ି ଶୋଇ ଯାଇଛି। ଫୋନ୍ କଲା, କହିଲା ଆଉ ବୋଉ, ଆଉ ମୋତେ ଠିକ୍ 1:30 ପାଖାପାଖି ହେବ ଡାକିବ। ଦେଖିଲା ବେଳକୁ କଲେଜରୁ ଫୋନ୍ ଆସିଲା ଯେ ଇଂଲିଶ କ୍ଲାସ୍ ହେବ, ଶୀଘ୍ର ଆସ। ମୁଁ ତ ଆଗରୁ ଫୋନ୍ କରି କହିଲି, ବାପାରେ ଉଠି ପଡ଼ିଲ ବା। ଉଠି ପଡ଼ି ଆସି ଗାଧା ପାଧା କରି ଖାଇବାକୁ ବସିଛି ଯେ ଇଏ ଯେ ମୋର ଗୋଟେ ଅଛି ପିଲେଇ, ତା ଭାଇ ଯାହା କହିଲା କହୁଛି ମୁଁ ଖାଇବି ନା ତୋ ସହିତ। ଛୁଆ କହିଲା ଖାଇବି ତ ଆ ଶୀଘ୍ର ଶୀଘ୍ର। ଗୋଟେ ଭାତ ଖାଇ ହୁଏ ନା? 2ଟା ଭାତ ଖାଇକି ତରକାରୀ ଟିକେ ଖାଇକି ପଳେଇଲା। ସେ ବାହାରି ଗଲେ ଯାଇକି ଆମେ ଖାଇବା। ବାପା ତ ଆସିଲେନି, ଆଉ କ'ଣ କରିବୁ? ଏସା ଡାହାଣୀ, ବେଳେ ବୋଉ ହେଇଯାଉଛୁ, ବେଳେ ଭଉଣୀ ହେଇଯାଉଛୁ, ବେଳେ ଝିଅ ହେଇଯାଉଛୁ। ଆଡ଼େ ତରକାରୀ ମୋ ସହିତ ଖାଇବୁ ନା? ଆଉ ଖାଇବୁ? ଖାଇଥିଲା। ହଁ, ଚା ପ୍ୟାଣ୍ଟ ସାର୍ଟ କାଢ଼ିଦେ, ସେ ବାହାରି ଯାଉ, ତାପରେ ଆମେ ଖାଇବା। ବାହାରୁଛୁ ନା ଖାଲି ଘଷି ପକଉଛ ଭାଇ ଭଉଣୀ? ହାଇ ଢମାକିନା ଯାହା ସରିଯାଇଛି ତାକୁ ରଗଡ଼ିକି ମାର। ସବୁ ମାରିଦେଇଯା, ଯାହା ଟିକେ ଟିକେ ଅଛି ପୁଚି ପୁଚି କରିଦିଅ। ଆଉ ଅଛି ଆଉ। ହଉ, ଟାଟା, ବାବାଇ। ଯା ପହଞ୍ଚିନେ ଟିକେ ଆଉ ବାଇ ମିଷ୍ଟେକ୍ ଫୋନ୍ କରିଦେବୁ ଆସିଲା ବେଳେ। ଯା ଯା। ଭାତ ଖାଇବାକୁ 3ଟା ହେଇଗଲା। ଘର ଯେମିତି ସମସ୍ତେ ଥିଲେ ଯେମିତି, ଘର ନଥିଲେ ବି ସେମିତି। ଖାଲି ଗୋଟେ ମଟର ତରକାରୀ ଭାତ କରିଥାନ୍ତି, ଖାଲି ତା ବାପାଙ୍କ ପାଇଁ ଏତେ ସବୁ ହେଲା। ସେଇଥିରେ ବି ସେ ଆସିଲେନି। ଛୁଆଟା ବାହାରିଗଲା, କେତେବେଳେ ଆସିବ? ତା ବାପା ନଥିଲେ ନା ମୋତେ ଖାଲି ଟେନସନ୍ ଲାଗେ, ଛୁଆଟା କେତେବେଳେ ଆଇବ, ଗାଡ଼ି ନେଇକି ଯାଇଛି, କ'ଣ କରିବ? ଉଠା ହାତଟା।
ଭାଇ ସାଙ୍ଗରେ ଖାଇକି ଖାଉଛ ଡାହାଣୀଟା ଆଉ।
ଡାହାଣୀଟା ଆଉ ତୁ ଭଲ ନା କହୁଛୁ ଭାଇ ସାଙ୍ଗରେ ଖାଇକି ଖାଉଛୁ, କ'ଣ କରିବ? ତ ମୁଁ ତ ବସିଗଲିଣି ଖାଇବାକୁ। ନେକ୍ସଟ ଭିଡ଼ିଓରେ ଆମ ମମି ଆସିବେ ଭାବୁଛୁ। ମମି ଆସିଲେ ଦେଖା ସାକ୍ଷାତ ହେବା। ଆଉ ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। Bye bye.